ଆମେରିକା ସଂସଦର ବାଚସ୍ପତିଙ୍କ ତାଇୱାନ ଗସ୍ତକୁ ନେଇ ଚୀନ ଆମେରିକା ମୁହାଁମୁହିଁ, ବଢ଼ିଲା ଯୁଦ୍ଧ ଆଶଙ୍କା। ତାଇୱାନ ସୀମାରେ ଚୀନ ଉଡ଼ାଇଲା ଯୁଦ୍ଧ ଜାହାଜ। ନ୍ୟାନ୍ସିଙ୍କ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଡ୍ରୋନ୍ ଆକ୍ରମଣରେ ମଲା ଆତଙ୍କବାଦୀ ନମ୍ବର 1। କାବୁଲର ସେଫ୍ ହାଉସ୍ ବାଲକୋନିରେ ବୁଲୁଥିବା ବେଳେ ଅଲକାଏଦାର ମୁଖ୍ୟ ଅଲ ଜୱାହିରିକୁ ମିସାଇଲରେ ଉଡ଼ାଇଦେଲା ଆମେରିକା। 9/11 ଆତଙ୍କବାଦୀ ଆକ୍ରମଣର ଥିଲା ଅନ୍ୟତମ ମାଷ୍ଟରମାଇଣ୍ଡ। ବହୁଚର୍ଚ୍ଚିତ କାଷ୍ଟିଂ କାଉଚ ମାମଲାରେ ଅଭିନେତା ପପୁ ପମ୍ପମଙ୍କୁ କ୍ଲିନ୍ ଚିଟ୍। ଦୋଷମୁକ୍ତ କଲେ ଭୁବନେଶ୍ୱର ଫାଷ୍ଟଟ୍ରାକ୍ କୋର୍ଟ। 2016ର ଅଭିଯୋଗକୁ 6 ମାସ ତଳେ ଖଣ୍ଡନ କରିଥିଲେ ନାବାଳିକା। ସେପଟେ ପୀଡ଼ିତା ପରିବାରକୁ ଟଙ୍କା ଦେଇ ପୀଡ଼ିତାଙ୍କ ବୟାନ ବଦଳାଯାଇଥିବା ଅଭିଯୋଗ ଆଣିଲେ ଆଇନଜୀବୀ। ଟଙ୍କା ପାଇଁ ମାନବିକତା ଭୁଲିଗଲେ ରାଜସ୍ୱ ନିରୀକ୍ଷକ। 3.5 ବର୍ଷ ଛୁଆର ମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବାଲେଶ୍ୱର ସଦର ତହସିଲର ଆର୍ଆଇ। 10,000 ଟଙ୍କା ସହ ଗିରଫ କଲା ଭିଜିଲାନ୍ସ। ପୁଣି ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ପୁଣି ହେବ କି ମହାପ୍ରଭୁଙ୍କ ରଘୁନାଥ ବେଶ? 1905ରେ ଶେଷଥର ପାଇଁ ହୋଇଥିବା ଦୁର୍ଲଭ ବେଶ ସାମଗ୍ରୀ ଅଳଙ୍କାର ଥିବା ରତ୍ନଭଣ୍ଡାରକୁ ଖୋଲିବାକୁ ଦାବି କଲେ ବିରୋଧୀ ସେବାୟତ। ରାଜ୍ୟରେ ଭୟାବହ ହେଉଛି କ୍ୟାନ୍ସର। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଦିନରେ ମରୁଛନ୍ତି 30 ଜଣ। 3 ବର୍ଷରେ ଚିହ୍ନଟ ହୋଇଛନ୍ତି 92,000ରୁ ଅଧିକ ରୋଗୀ। ଉନ୍ନତ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥାର ଅଭାବରୁ ରୋଗୀଙ୍କର ହେଉଛି ମୃତ୍ୟୁ। ଏବଂ ପୁରୀ ଗୋପ ଅଞ୍ଚଳରେ ତେଲ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ। କମ୍ପାନୀ ସହ ଚୁକ୍ତି କରି ମାଲାମାଲ ହେଲେ ଜମି ମାଲିକ। ଭୂତତ୍ତ୍ୱ ବିଜ୍ଞାନୀ କହିଲେ, ମାଟି ତଳେ ଥିବା ପେଟ୍ରୋଲର ପରିମାଣ ଜଣାପଡ଼ିନଥିବାରୁ ଉତ୍ସାହିତ ହେବା ଅନୁଚିତ।